ବିବିଧ ମଣିମୟୂଖୈ ଶୋଭମାନଂ ବିଦୁରୈ କନକରଚିତ ଚିତ୍ରଂ କଣ୍ଠଦେଶେ ବିଚିତ୍ରଂ ଦଧତି ବିମଳହାରଂ ସର୍ବଦା ଯତ୍ନସାରಂ ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରମ୍। ନମସ୍କାର ଦିବ୍ୟାତ୍ମନ। ଆଜି ପୁଣି ଏକ ନୂତନ ଅଧ୍ୟାୟ ନେଇ ଆମେ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ସାଧନ ଚତୁଷ୍ଟୟର ଦୁଇଟି ବିଷୟ ଆମେ ଆଗରୁ ଆଲୋଚନା କରିସାରିଛେ। ଆଜିର ବିଷୟବସ୍ତୁ ହେଲା ସମଦମ ଷଟ୍ ସମ୍ପତ୍ତି। ଏଇ ଯେଉଁ ସମଦମ ଆଦି ଷଟ୍ ସମ୍ପତ୍ତି ବିଷୟରେ ଆଜି ଆଲୋଚନା କରିବା। ସମାଧି ସାଧନ ସମ୍ପତ୍ତି କା ସମ ଦମ ଉପରମସ୍ତିତିକ୍ଷା ଶ୍ରଦ୍ଧା ସମାଧାନନ୍ତ ଇତି। ସେଗୁଡ଼ିକ ଯଥାକ୍ରମେ ହେଲା ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା ଏବଂ ସମାଧାନ। ତାହେଲେ ଏଇ ଛଅଟି ହେଲା ଆମର ଷଟ୍ ସମ୍ପତ୍ତି। ଜଣେ ଆତ୍ମଜ୍ଞାନ ଲାଭ କରିବା ପୂର୍ବରୁ ତା ଭିତରେ ଏଇସବୁ ଗୁଣ ଗୁଡ଼ିକ ପ୍ରକାଶ ପାଏ। ଯେମିତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପ୍ରଭାତ ଆମକୁ ସୂର୍ଯ୍ୟଙ୍କର ଆଗମନର ସୂଚନା ଦିଏ ଏବଂ ଏକ ବହୁ ସମୟ ଧରି ଥିବା ଅନ୍ଧକାରକୁ ମଧ୍ୟ ଧୀରେ ଧୀରେ ଆଲୋକିତ କରେ, ଯେଉଁ ଆଲୋକରେ ଆମେ ଆମର ମନ ଆନନ୍ଦିତ ହୁଏ ଏବଂ ପକ୍ଷୀମାନେ କାକରବ ମଧ୍ୟ କରନ୍ତି। ସେହିଭଳି ସତ୍ୟର ପ୍ରକାଶ ପାଇବା ପୂର୍ବରୁ, ଏ ଆତ୍ମଜ୍ଞାନ ଆମ ଭିତରେ ହେବା ପୂର୍ବରୁ, ବ୍ରହ୍ମଜ୍ଞାନ ହେବା ପୂର୍ବରୁ ଏଇ ଛଅଟି ସମ୍ପତ୍ତି ଆମ ଭିତରେ ପ୍ରକାଶ ପାଏ, ଯାହାକି ଆମର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଏ। ଆମେ ଏକ ଅଲଗା ମଣିଷରେ ରୂପାନ୍ତରିତ। କଥାବାର୍ତ୍ତା, ଚାଲି ଚଳନ, ବ୍ୟବହାର ଆମର ପରିବର୍ତ୍ତିତ ହୋଇଯାଏ। ଯାହା ସାଙ୍ଗରେ ଆମେ କଥା ଟିକେ କରୁ, ସେ ଲୋକଟିକୁ ଆମେ ଆପଣାର କରିନେଉ। ସେ ଆପଣାର ଭଳି ଲାଗନ୍ତି, କେହି ଆଉ ଏଠି ପର ଭଳି ଆଉ ଲାଗନ୍ତି ନାହିଁ। ତେଣୁ ସେଇ ସମ୍ପତ୍ତି ଗୁଡ଼ିକର ଆମେ ଯଦି ଅଧିକାରୀ ହେଇପାରିବା, ତାହେଲେ ଇଏ ଯେଉଁ ସତ୍, ଯାହାକୁ ଆମେ ବ୍ରହ୍ମ ବୋଲି କହୁ, ଆତ୍ମ କହୁ, ସେଇ ସମ୍ବନ୍ଧୀୟ ଜ୍ଞାନ ଆମ ଭିତରେ ମଧ୍ୟ ପ୍ରକାଶ ପାଇବାରେ ବେଶୀ ଡେରି ହେବ ନାହିଁ। ଆଉ କ'ଣ ଅଧିକ ହେବ ଯେ ଆମ ଭିତରେ ଆନନ୍ଦର ମାତ୍ରା ମଧ୍ୟ ବଢ଼ିଯିବ, ଦୁଃଖ ନିବୃତ୍ତି ହେବ ଏବଂ ସେଇଦିନଠାରୁ ଦୁଃଖ ଆଉ ଆମ ପାଖରେ ରହିପାରିବେ ନାହିଁ, ଯାହାକି ଆମ ସମସ୍ତଙ୍କର କାମନା। କିନ୍ତୁ ଆମେ ସେ କୌଶଳ ଜାଣିନଥିବାରୁ ଏ ଦୁଃଖ ଆମକୁ ବିବ୍ରତ କରେ, ଅସ୍ଥିର କରେ। ତେଣୁ ତ ସମ କ'ଣ? ସମ କାହାକୁ କହନ୍ତି? ଯେ ମନ ନିଗ୍ରହ। ତ ମନକୁ ନିୟନ୍ତ୍ରିତ କରିବା, ମନକୁ ସଂୟମିତ କରିବା ହେଉଛି ସମ। ଆମେ ଆଗରୁ ଆଲୋଚନା କରିସାରିଛେ ଯେ ମନ କାହାକୁ କହନ୍ତି। ମନ କହିଲେ ଭାବନାର ଏକ ସ୍ରୋତ। ମନ କହିଲେ ବିଚାରର ସ୍ରୋତ, ମନ କହିଲେ ବୃତ୍ତିର ସ୍ରୋତ। ତେଣୁ ଏଇ ଭାବନା, ବୃତ୍ତି, ବିଚାର, ଏଇ ସ୍ରୋତଟି ଆମକୁ ଅସ୍ଥିର କରିପକାଏ। ଇଏ ଯେମିତି ଗୋଟେ ଝଲକ ଭଳିଆ ଆସିକିରି ଚାଲିଯାଏ, ଯେମିତି ବିଜୁଳି ମାରିଲେ ଚକ୍ ଚକ୍ କରେ, ସେଭଳି ଇଏ ଚାଲେ। କିନ୍ତୁ କଣ୍ଟିନ୍ୟୁଅସ୍ ଥଟ୍ ଯେତେବେଳେ ଆସିଯାଏ, ଗୁଡ଼ିଏ ଥଟ୍ର ସମାବେଶ ଯେତେବେଳେ ହୁଏ, ଇଏ ଆମକୁ ଅସ୍ଥିର କରି ପକାଏ, ଆମ ମନକୁ ଦୁଃଖରେ ପରିପୂର୍ଣ୍ଣ କରି ପକାଏ, ବ୍ୟତିବ୍ୟସ୍ତ କରି ପକାଏ। ଏହା ଉଦ୍ବେଗପୂର୍ଣ୍ଣ, ବିକ୍ଷିପ୍ତ, ଅବାଧ୍ୟ ଏବଂ ଉଦ୍ଧତ ହୋଇଥାଏ। ଏ ମନ ଭିତରେ କେତେବେଳେ ସୁଭାବନା ଆସେ ତ କେତେବେଳେ କୁଭାବନା ଆସେ। ଯେତେବେଳେ ଭାବନାର ସ୍ରୋତ ଅଧିକ ହୁଏ, ଦେଖାଯାଏ ବହୁତ ଗୁଡ଼ିଏ ନେଗେଟିଭ୍ ଥଟ୍ ଆମ ଭିତରକୁ ସେତେବେଳେ ପ୍ରବେଶ କରିଯାଏ, ଯାହାକି ଆମକୁ ବିଚଳିତ କରି ପକାଏ। କିନ୍ତୁ ଯଦି ଭାବନାର ସ୍ରୋତ କମ୍ ହେବ, ସଂଖ୍ୟା କମି କମିଯିବ, ତାହେଲେ କ'ଣ ହେବ ନା ପଜିଟିଭ୍ ଥଟ୍ ଆସିବ। ପଜିଟିଭ୍ ଥଟ୍ ବା ଆମ ମନକୁ ଶାନ୍ତ କଲା ଭଳି ଭାବନା ସବୁ ଆସିବ, ମନକୁ ସୁଖ ଦେଲା ଭଳି ଭାବନା। ତେଣୁ ଆମେ ଆଗରୁ କହିଛୁ ଯେ ଗୋଟିଏ ମିନିଟରେ ଆମ ମନ ଭିତରେ 15ଟି, 14ଟିରୁ 15ଟି ଭାବନା ଚାଲେ। ଯଦି ଅଧିକ ଅଶାନ୍ତ ହୁଏ, ଭାବନାର ସଂଖ୍ୟା ବଢ଼ିଯାଏ। ଯଦି ଶାନ୍ତ ହେଇ ଆସେ, ଭାବନାର ସଂଖ୍ୟା କମେ। ଆଉ ଏହା ମଧ୍ୟ ଆମର ନିଶ୍ୱାସ ସହିତ ଜଡ଼ିତ। ଆମର ଯଦି ଭାବନା କମିଯାଏ, ତାହେଲେ ଶ୍ୱାସ ମଧ୍ୟ ଆମର କମିଯାଏ। ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆମେ ନେଉଛୁ, ସେଥିରେ ଯେଉଁ ଶ୍ୱାସ, ତାକୁ ଗୋଟିଏ ନିଶ୍ୱାସ ଆଉ ପ୍ରଶ୍ୱାସ ମିଶିଲେ ଶ୍ୱାସ। ତେଣୁ ଶ୍ୱାସଟି ମଧ୍ୟ ଆମର କମିଯାଏ। ଭାବନା କମିଲେ ଶ୍ୱାସ କମେ, ଶ୍ୱାସ ମଧ୍ୟ ଯଦି କମିଯାଏ, ଭାବନା ମଧ୍ୟ କମିଯାଏ। ତେଣୁ ଏଇ ବିଚାରକୁ ଯଦି ଆମେ ନିୟନ୍ତ୍ରିତ କରିପାରିବା, ତାହେଲେ ଆମେ ନିଶ୍ଚିତ ସୁଖ, ଶାନ୍ତି, ଆନନ୍ଦକୁ ଲାଭ କରିପାରିବା। ତେଣୁ ଆମେ ଅନ୍ୟମାନଙ୍କୁ ଅମାନ୍ୟ କରିପାରୁ, କିନ୍ତୁ ଏ ଭାବନା, ଏ ମନକୁ ଅମାନ୍ୟ କଲା ଭଳି ଶକ୍ତି ଆମ ପାଖରେ ନଥାଏ। ଏ ଆସେ ଏବଂ ଆମକୁ ଏ ଭାବନାର ବଶବର୍ତ୍ତୀ ଆମେ ବିଭିନ୍ନ କର୍ମ କରିବାକୁ ବାଧ୍ୟ ହେଇଥାଉ। ତେଣୁ ଭାବନା ଗୁଡ଼ିକର ଯଦି ଆମେ ନିୟନ୍ତ୍ରିତ କରିବାର କୌଶଳ ବା ତାକୁ ଟିକେ ଅଭ୍ୟାସ ନ କରିବା, ତାହେଲେ ଆମ ଜୀବନକୁ ଇଏ ଦୁର୍ବିସହ କରିଦେବାରେ କୌଣସି ଅସୁବିଧା ନାହିଁ। ଆମ ମନକୁ ଟିକେ ନିୟନ୍ତ୍ରିତ କରିବା। ମହାନ ଭାବନାରୁ ଆଣି ଅସମ୍ଭବ ଚିନ୍ତା ରାଜ୍ୟରେ ପହଞ୍ଚାଇ ଦିଏ। ତେଣୁ ଏ ମନ ଆମକୁ ମହାନ ଭାବନାରୁ ଅଶାନ୍ତ ରାଜ୍ୟକୁ ଆଣିକି ପହଞ୍ଚାଇ ଦିଏ। ଯାହାର ମନ ଏପରି ହେଇଯାଏ, ତା ଦ୍ୱାରା ଆତ୍ମଜ୍ଞାନ ଲାଭ କରିବା ଆଉ ସମ୍ଭବ ହୁଏ ନାହିଁ। ବ୍ରହ୍ମଜ୍ଞାନ ହଉ, ଆତ୍ମଜ୍ଞାନ, ସେ ଜ୍ଞାନକୁ ଆଉ ଲାଭ କରିପାରେ ନାହିଁ। ଘରେ ବସିଥିବା ଜଣେ ଲୋକ ଦୁଇଟି କାରଣକୁ ବାହାର ଯାଏ। ଗୋଟିଏ କାରଣ ହେଲା, ଜଣେ କେହି ତାକୁ ବାହାରୁ ଡାକିଲେ ଯାଏ, କିମ୍ବା ସେ ଜାଗାରେ ବସି ସେ ବ୍ୟସ୍ତ ହେଇଗଲେ, ତା ମନ ତାକୁ ବାହାରକୁ ଯିବାକୁ ପ୍ରବର୍ତ୍ତାଇଲେ ସେ ବାହାରକୁ ଚାଲିଯାଏ। ତେଣୁ ଆମର ମନ ଯଦି ସବୁବେଳେ ବାହାରେ ବୁଲିବ, ତାହେଲେ ଆମ ମନ ବେଶୀ ଅଶାନ୍ତ ହେବ। ତେଣୁ ମନ ଟିକେ ଅନ୍ତର୍ମୁଖୀ ହେବା ଦରକାର। ଏଇ ଯେଉଁ ଅନ୍ତର୍ମୁଖୀ ବା ଅନ୍ତରରେ ଯେଉଁ ସମଦମ ଆଦି ଯେଉଁ ଷଟ୍ ଗୁଣ ଗୁଡ଼ିକ ଆମକୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତି। ତେଣୁ ମନର ଶାନ୍ତ ଅବସ୍ଥା ହେଉଛି ସୁଖର ଅବସ୍ଥା। ଯେତେବେଳେ ଆମେ ବିକ୍ଷିପ୍ତ ହୋଇପଡ଼ୁ, ବିବ୍ରତ ହୋଇପଡ଼ୁ, ଆମର ଭାବନା ଗୁଡ଼ିକ ସେତେବେଳେ ବିକ୍ଷିପ୍ତ ହୋଇପଡ଼େ। ବିଚାର ଗୁଡ଼ିକ ମଧ୍ୟ ଆମର ବିକ୍ଷିପ୍ତ ହୋଇପଡ଼େ। ତେଣୁ ମନକୁ ଆମକୁ ସଂଯତ ନିହାତି କରିବାର ଆବଶ୍ୟକତା ରହିଛି। ବସ୍ତୁର ଦୁଃଖଦାୟକ ଏବଂ ବାସନାର ଉଦ୍ଦୀପକ ସ୍ୱଭାବକୁ ଜାଣି ବସ୍ତୁ ଉପରୁ ଆମ ମନକୁ ଫେରାଇ ଆଣି ସଂଯମ କରିବାର ଆବଶ୍ୟକତା ରହିଛି। ଆମର ଯେତେ ଭାବନା ଆମେ ଦେଖୁ, ପ୍ରାୟତଃ ବସ୍ତୁ କୈନ୍ଦ୍ରିକ। ବସ୍ତୁ ପ୍ରାପ୍ତ ପାଇଁ ମନ ଭିତରେ ସବୁବେଳେ ପାଇଁ ଭାବନାର ସ୍ରୋତ ଚାଲିଥାଏ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି ବା ହେବାକୁ ଯାଉଛି, ମହାଭାରତ ଯୁଦ୍ଧ ଯେତେବେଳେ ହେବାକୁ ଯାଉଛି, ସେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ବିଚଳିତ ହୋଇପଡ଼ିଛନ୍ତି। ସେ ଦେଖୁଛନ୍ତି ଯେ ମୁଁ ଯେଉଁମାନଙ୍କ ସହିତ ଏଠି ଯୁଦ୍ଧ କରିବାକୁ ଆସିଛି, ସମସ୍ତେ ମୋର ଆତ୍ମୀୟ ସ୍ୱଜନ। ଯୁଦ୍ଧରେ ଏମାନେ ସବୁଙ୍କର ମୃତ୍ୟୁ ହେଇଯିବ। ତେଣୁ ମୁଁ ଯେଉଁ ରାଜ୍ୟକୁ ଲାଭ କରିବି, ସେ ରାଜ୍ୟ ମୋର କେଉଁ କାମରେ ଆସିବ? କ'ଣ ପାଇଁ? ସାଧାରଣ ଆମେ ଯେକୌଣସି ବସ୍ତୁକୁ ପ୍ରାପ୍ତ କରୁ, ତାକୁ ହିଁ ଆମେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ବ୍ୟବହାର କରି ସୁଖେଇଥାଉ। ଯଦି ଆତ୍ମୀୟ ସ୍ୱଜନ ନ ରହିବେ, ତାହେଲେ ସେ ବସ୍ତୁର ଆବଶ୍ୟକତା ମୋର କ'ଣ? ଏଇ କଥା ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ଭଗବାନ ତାଙ୍କୁ କହୁଛନ୍ତି, ଅର୍ଜୁନ, ଏମାନେ ସବୁ ଶରୀର ନୁହନ୍ତି। ଯେହେତୁ ଅର୍ଜୁନ ଏଠି ଶରୀର ଜ୍ଞାନରେ ଅଛନ୍ତି, ସେ ଶରୀର ମରିଗଲେ ଯେ ଏମାନେ ମରିଯିବେ, ଏଇ କଥା ପାଇଁ ବ୍ୟତିବ୍ୟସ୍ତ। ତେଣୁ ଭଗବାନ ତାଙ୍କୁ ବୁଝାଉଛନ୍ତି, ଅର୍ଜୁନ, ଏମାନେ ଶରୀର ନୁହନ୍ତି, ଏମାନେ ଆତ୍ମା। ଏମାନେ କେବେ ମୃତ୍ୟୁ ହେଇନାହିଁ କି କେବେ ହେବାର ବି ନାହିଁ। କିନ୍ତୁ ଅର୍ଜୁନ ଏଇ କଥା ବୁଝିପାରୁନାହାନ୍ତି। ଅର୍ଜୁନ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ଉଚ୍ଚତର ମାନସିକ ସ୍ଥିତିରେ ଥିବା ଜଣେ ମନୁଷ୍ୟ, ଯିଏକି ଏକ ଚକ୍ରାକୃତ ବା ଚକ୍ରୀରେ ଏକ ଥିବା ମାଛ, ବୁଲୁଥିବା ମାଛକୁ ସିଏ ତୀର ମାରି ତା ଆଖିକୁ ଲକ୍ଷ୍ୟ କରି ତୀର ମାରିକିରି ଆଖିରେ ତୀର ଲଗେଇ ଦେଇଥିବା ଜଣେ ଅସାଧାରଣ ଯୋଦ୍ଧା। ତଥାପି ତାଙ୍କ ମନ ଏଭଳି ସ୍ଥିର ଅବସ୍ଥାରେ ନାହିଁ, ଯାହାକି ଆତ୍ମଜ୍ଞାନକୁ ଧାରଣ କରିବା ପାଇଁ। ତେଣୁ ସେ ଭଗବାନଙ୍କ ପାଖରେ ଏଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି। ତ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମର ମନ ଅଶାନ୍ତ, ତୁମେ ନିଜ ମନକୁ ଆହୁରି ଶାନ୍ତ କର। ତ ଅର୍ଜୁନ କହୁଛନ୍ତି ତାଙ୍କର ପ୍ରଶ୍ନରେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହ ମନ ବାୟୁରିବ ସୁଦୁଷ୍କର। ତେଣୁ ଏ ମନ ଇତି ଅସ୍ଥିର, ପବନକୁ ହାତ ମୁଠାରେ ଧରିବା ଯାହା, ମନକୁ ସ୍ଥିର କରିବା ସେୟା। ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ଭଗବାନ ତାର ଉତ୍ତରରେ କହୁଛନ୍ତି, ଭଗବାନ ଉବାଚ, ଭଗବାନ କହୁଛନ୍ତି, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ଚ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ। ହେ କୁନ୍ତୀନନ୍ଦନ, ହେ କୌନ୍ତେୟ, ହେ ମହାବାହୁ, ତୁମେ ଏ ମନକୁ ନିୟନ୍ତ୍ରଣ କରିପାରିବ, ତୁମ ପାଖରେ ଏଇ ଶକ୍ତି ଅଛି, କିନ୍ତୁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ, ବୈରାଗ୍ୟରେ ପ୍ରତିଷ୍ଠିତ ହେବାକୁ ପଡ଼ିବ। ସବୁବେଳେ ରାଗରେ ରହିଲେ ହେବ ନାହିଁ। ରାଗ ମିନ୍ସ ଲାଇକିଂ। ଆମର ବସ୍ତୁ ପ୍ରତି ଯେଉଁ ଲାଇକିଂ ଥାଏ, ସେଥିପାଇଁ ମନ ବାରମ୍ବାର ଏ ବସ୍ତୁ ପ୍ରତି ଆକର୍ଷିତ ହୁଏ। କିନ୍ତୁ ବୁଝିବା ଦରକାର, ଏ ସମସ୍ତ ବସ୍ତୁ ବିନାଶଶୀଳ, ଇଏ ରହିବ ନାହିଁ। କେବଳ ଆତ୍ମା ହେଉଛି ଅବିନଶ୍ୱର। ବିନାଶଶୀଳ ବସ୍ତୁ ପାଖରେ ଆମେ ଅବିନଶ୍ୱର ବା ଅବିନାଶୀ ଭଗବାନଙ୍କୁ ଖୋଜି ପାଇପାରିବା ନାହିଁ, ବା ସେ ଅଖଣ୍ଡ ଆନନ୍ଦ, ଅନନ୍ତ ଆନନ୍ଦକୁ ଆମେ କେବେ ପାଇପାରିବା ନାହିଁ। ଏଇ କଥା ଅର୍ଜୁନକୁ ଭଗବାନ ବୁଝେଇ ଦେଉଛନ୍ତି। ମାଧ୍ୟମ କରି ଅର୍ଜୁନକୁ ଭଗବାନ ଆମକୁ ଏ ଉପଦେଶଟି ଦେଇଛନ୍ତି। ଯାହା ହଉ, ଆମେ ମନକୁ ଯଦି ସଂଯତ ନ କରିପାରିବା, ନିଶ୍ଚିତ ଆମ ଭିତରେ ଦୁଃଖ ଆସିବ ହିଁ ଆସିବ।
ଆଉ ଦୁଃଖର ପରିସ୍ଥିତି ଆସିବ। ଆମେ ଚାହୁଁଥିବା ବସ୍ତୁ ସହଜରେ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଏଇ ମନ ଶାନ୍ତ ସବୁବେଳେ ଦରକାର। କାହାର ଦରକାର? ସମସ୍ତଙ୍କର ଦରକାର। ଏମିତି କୌଣସି ମନୁଷ୍ୟ ନାହିଁ ଯାହା ପାଇଁ ମନର ବା ପିଲା ନାହିଁ, ଯାହାର ମନ ଶାନ୍ତ ଆବଶ୍ୟକତା ନାହିଁ। ଜଣେ ଭଲ ପାଠ ପଢ଼ିବା ପାଇଁ ଶାନ୍ତ ମନର ଆବଶ୍ୟକତା ରହିଛି। ଦେଖାଯାଇଛି ବହୁତ ବାଳକମାନେ ଯେଉଁମାନେ ମେଡ଼ିଟେସନ୍ କରନ୍ତି, ଟିକେ ଯେଉଁ ପୂଜା ମଧ୍ୟ କରନ୍ତି, ବହୁ ସମୟ ଧରି ଟିକେ ଠାକୁରଙ୍କ ପୂଜା କରନ୍ତି, ମେଡ଼ିଟେସନ୍ କରନ୍ତି, ଯାହା ମନ ଏକାଗ୍ର, ସେ ଭଲ ପାଠ ମଧ୍ୟ ପଢ଼ନ୍ତି। ଗାଡ଼ି ଚଲାଇଲା ବେଳେ ମନର ମଧ୍ୟ ଶାନ୍ତ ଦରକାର। ଅଶାନ୍ତ ହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା। ଏ ମନ ହିଁ ସୃଷ୍ଟିକି ନିୟନ୍ତ୍ରିତ କରେ। କିନ୍ତୁ ଯେତେବେଳେ ଆମେ ମନକୁ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରେ, ମନ ସେତେବେଳେ ବିଦ୍ରୋହ କରି ପକାଏ। ଆଗରୁ ଆମେ ଜାଣିଛେ, ଅନେକ ଅସୁରମାନେ ତପସ୍ୟା କରନ୍ତି, ଦେବତାମାନେ ତପସ୍ୟା କରନ୍ତି, ମାନବମାନେ ବି ତପସ୍ୟା କରନ୍ତି। କିନ୍ତୁ ଦେଖାଯାଏ ଯେ ତପସ୍ୟା କଲା ଯେତେବେଳେ କୌଣସି ମନୁଷ୍ୟ ହେଉ, ଦେବତା ହେଉ କି ରାକ୍ଷସ ହେଉ, ଯିଏ ବି ତପସ୍ୟା କଲେ ଇନ୍ଦ୍ର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କାହିଁକି? ସେ ଇନ୍ଦ୍ର କିଏ? ସେ ଇନ୍ଦ୍ରିୟ ଆଉ କେହି ନୁହନ୍ତି, ଇନ୍ଦ୍ରିୟମାନଙ୍କର ରାଜା ସେ ହେଉଛନ୍ତି ମନ। ମନ କେବେ କାହାର ଅଧୀନକୁ ଯିବାକୁ ଚାହେଁ ନା। ସେ ସବୁବେଳେ ଚାହେଁ ଯେ ମୋ ଅଧୀନରେ ସମସ୍ତେ ରୁହନ୍ତୁ। ତେଣୁ ଗୀତାରେ ଭଗବାନ ମଧ୍ୟ କହିଛନ୍ତି, ମୁଁ ମନୁଷ୍ୟ ଜୀବମାନଙ୍କ ଭିତରେ ମୁଁ ମଧ୍ୟ ମନ। ତେଣୁ ମନକୁ ନିୟନ୍ତ୍ରଣ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ମନକୁ ଜୋର ଜବରଦସ୍ତି ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ମନକୁ ଆମେ ଶ୍ରଦ୍ଧାର ସହିତ ଆମେ ତାକୁ ଧୀରେ ଧୀରେ ନିୟନ୍ତ୍ରଣ କରିପାରିବା। ଆଉ ସାଧାରଣ ଭାବରେ ମନ ବିଷୟ ଭିତ୍ତିକ ଭାବନାରେ ପରିପୂର୍ଣ୍ଣ ଥାଏ। ତେଣୁ ଏ ବିଷୟଠାରୁ ଟିକେ ମନକୁ ଦୂରେଇ ନେଲେ ମନ ନିୟନ୍ତ୍ରିତ ହୁଏ। ସେଥିପାଇଁ ଧ୍ୟାନ ହେଉଛି ଗୋଟିଏ ପ୍ରକୃଷ୍ଟ ଉପାୟ, ଯେ କି ଆମେ ବସି କିଛି ସମୟ ଆଖି ବନ୍ଦ କରି ବସିବାର ଅର୍ଥ ଆମେ ଯେଉଁ ଏ ଜଗତ ଠାରୁ ମନକୁ ଟିକେ ଦୂରେଇ ନେଉ। ଆଉ ସେଇ ସମୟରେ ଖାଲି ବସିଲେ ହେବ ନାହିଁ। ତ ଆପଣ ସେଇ ସମୟରେ ଶ୍ୱାସକୁ ଦେଖନ୍ତୁ, କିମ୍ବା ଆପଣ ନାକର ଅଗ୍ରଭାଗକୁ ଦେଖନ୍ତୁ, କିମ୍ବା ଆପଣ ଭିତରେ ଆସୁଥିବା ବିଚାରକୁ ଲକ୍ଷ୍ୟ କରନ୍ତୁ। ତାହେଲେ ଏ ମନ ଧୀରେ ଧୀରେ ଶାନ୍ତ ହେଇଯିବ। ଶାନ୍ତ ମନ ଦୀର୍ଘ ପରମାୟୁ ଦେବ, ନିରୋଗ ଶରୀର ପ୍ରଦାନ କରିବ। ତେଣୁ ଏଭଳି ଅସଂଖ୍ୟ ଲାଭ, ମନ ଶାନ୍ତ ହେଲେ ଆମର ଅସଂଖ୍ୟ ଲାଭ। ଯାହା ହଉ, ଏ ବିଷୟରେ ଆଜି ଆପଣଙ୍କୁ ସମ ବିଷୟ ପ୍ରଥମଟି ଆମେ ଆଲୋଚନା କଲେ। ତେଣୁ ଆପଣମାନେ ଟିକେ ଶ୍ରଦ୍ଧାର ସହିତ ଏଇ ଚ୍ୟାନେଲଟିକୁ ଦେଖନ୍ତୁ, ଜୀବନ ପଥ ମୁକ୍ତି ପଥ। ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ହଉ, ଶ୍ରଦ୍ଧାରେ ବି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କୁ ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ଦେଖୁଥିବାରୁ ଆମକୁ ମଧ୍ୟ ନୂଆ ନୂଆ ଅଧ୍ୟାୟକୁ ଆଲୋଚନା କରିବାକୁ ଖୁସି ଲାଗୁଛି। ଯାହା ହଉ, ଚାକିରି କରିଥିଲା ବେଳେ ଆପଣମାନଙ୍କ ସହିତ ଦେଖା ହେଉଥିଲା। ତେଣୁ ମୁଁ ଭାବିଲି ଯେ ସେଇ ଦେଖାଟା ଯେମିତି ସବୁଦିନେ ହଉ, ତାକୁ ହିଁ ଭାବି ଏଇ ଭିଡ଼ିଓର ପରିକଳ୍ପନା କରାଯାଇଛି। ଏକ ଆଧ୍ୟାତ୍ମିକ ଚ୍ୟାନେଲର ପରିକଳ୍ପନା କରାଯାଇଛି, ଯାହାକି ଆପଣମାନଙ୍କ ସହିତ ତ ସବୁଦିନ ଦେଖାହେବ ଏବଂ ଆପଣମାନଙ୍କୁ ମଧ୍ୟ କିଛି ଉପଦେଶ ମିଳିଯିବ ଯେ ଭଗବାନଙ୍କ ଉପଦେଶ ଯାହାକୁ ଆମେ ଗୁରୁଙ୍କ ଠାରୁ, ଗୁରୁ ଗୋବିନ୍ଦଙ୍କ ଠାରୁ ଶ୍ରବଣ କରିଛୁ, ସେଇ ଭଗବାନଙ୍କର ଆଶୀର୍ବାଦରୁ ଯାହାକୁ ଆମକୁ କିଛି ମିଳିଛି, ତାହା ହିଁ ଆପଣଙ୍କ ପାଖରେ ପହଞ୍ଚେଇଛୁ। ଏଥିରେ ଆମର ନିଜର କୌଣସି ଟିକେ ହେଲେ ବି କ୍ରେଡ଼ିଟ୍ ନାହିଁ। ଇଏ କେବଳ ଭଗବାନ ଆଉ ଗୁରୁଙ୍କର ଆଶୀର୍ବାଦ।
ଯିଏକି ଗୁରୁ ପରମ୍ପରାରେ ପ୍ରଜ୍ଞାନନ୍ଦଜୀ ମହାରାଜ, ଯିଏକି ଅତି ଉଚ୍ଚକୋଟୀର ଜଣେ ଗୁରୁ, ଯାହାଙ୍କ କଥା ଆଉ କାର୍ଯ୍ୟ ଭିତରେ ବିଶେଷ ପ୍ରଭେଦ ନଥାଏ, ଯାହାଙ୍କୁ ଗୁରୁ ରୂପରେ ପାଇ ମୋ ମନ କହିପାରୁନି ତାଙ୍କ ବିଷୟରେ, ଅତି ଆନନ୍ଦିତ ହେଉଛି, ଉଲ୍ଲସିତ ହେଇଛି। ତାଙ୍କର ଥରେ ମାତ୍ର ତାଙ୍କଠାରୁ ଯଦି ଆମେ ଶୁଣିଦେଉ କୌଣସି ପ୍ରବଚନ, ଆମ ମନ ଶାନ୍ତ ହେଇଯାଏ। ଏଭଳି ଜଣେ ଉଚ୍ଚକୋଟୀର ଗୁରୁଙ୍କୁ ମୁଁ ଖୁବ୍ କମ୍ ଦେଖିଛି। ତେଣୁ ଯାହା ହଉ, ଆପଣମାନଙ୍କୁ ଯେଉଁ ଗୁରୁଙ୍କର ଆଶୀର୍ବାଦରୁ ଯାହା ଆମକୁ ମିଳିଛି କିଛି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି। ମୁଁ ସମ୍ପୂର୍ଣ୍ଣ ଏକ ଜିରୋ ବା ଅଜ୍ଞାନୀ, ଯେ ମୋର କୌଣସି ଜ୍ଞାନ, କିଛି ଗୁରୁଙ୍କର ଉପଦେଶ, କିଛି ଶାସ୍ତ୍ର ଉପଦେଶ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ତ ଯଦି ଆପଣ ଏଥିରେ କିଛି ଉପକୃତ ହେଉଥିବେ, ତେଣୁ ସେଥିପାଇଁ ମୋର ସୌଭାଗ୍ୟ। ଯାହା ହଉ, ଏ ଅଧ୍ୟାୟଟିକୁ ଏଇଠି ରଖି ଏ ଅଧ୍ୟାୟଟିକୁ ସମାପ୍ତ କରୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଦମ ବିଷୟରେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ।